ଢେଙ୍କାନାଳ ସଦର ମହକୁମାରୁ 12 କିଲୋମିଟର ଦୂର ଗଲେ ପଡ଼ିଥାଏ ସିମିନଇ ଗାଁ। ଗାଁରେ ବିଭିନ୍ନ ଜାତିର ଲୋକେ ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ 600 ବୁଣାକାର ପରିବାର ରହୁଥିବା ବେଳେ ରହିଛି 500 ତନ୍ତ। ପ୍ରାୟ 2000 ପରିବାର ଜୀବିକା ନିର୍ବାହ କରିଥାନ୍ତି। ତେବେ ସିମିନଇ ଗାଁର ନାଲି ଗାମୁଛାର ରାଜ୍ୟ ରାଜ୍ୟ ବାହାରେ ପ୍ରସିଦ୍ଧି ରହିଛି। ହେଲେ କାଳକ୍ରମେ ବୁଣାକାରମାନଙ୍କୁ ପରିଶ୍ରମ ଅନୁଯାୟୀ ମିଳୁନି ପାରିଶ୍ରମିକ। ଫଳରେ ଉଜୁଡ଼ିବାକୁ ବସିଲାଣି କୂଳ ବେଉସା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଢେଙ୍କାନାଳରୁ ଅଥୟ। ତେବେ ଆଜି ଦେଖିବା ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସିମିନଇ ଗ୍ରାମର ନାଲି ଗାମୁଛା ଶିଳ୍ପ। ଏଠିକାର ବୁଣାକାରମାନଙ୍କ ନାଲି ଗାମୁଛା ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ତେବେ କିଭଳି ରହିଛି ସ୍ଥିତି, ଆସନ୍ତୁ ଦେଖିବା।
ଦିନେ କାନ ଅତଡ଼ା ପଡ଼ିଯାଇଥିଲା, ହେଲେ ଆଜି ସେଇ ଗାଁ ସୁନସାନ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ସିମିନଇ ଗାଁ। 55 ନମ୍ବର ଜାତୀୟ ରାଜପଥକୁ ଲାଗିକି ରହିଥିବା ଏହି ଗାଁ ନା କେବଳ ରାଜ୍ୟ ତଥା ଦେଶ ବିଦେଶରେ ବି ପରିଚୟ ରହିଛି। ଗାଁର ତନ୍ତ କାରିଗରଙ୍କ ହାତ ତିଆରି ନାଲି ଗାମୁଛା ବେଶ୍ ପରିଚିତ। ଏକଦା ଅର୍ଥ କଷ୍ଟରେ ଥିବା ଏଠାକାର ବୁଣାକାର ପରିବାରଙ୍କ ବିକାଶ ପାଇଁ 1974 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ସିମିନଇ ଗାଁରେ ସାଇଜିଂ ପାୱାରଲୁମ୍ ପ୍ଲାଣ୍ଟ ପ୍ରତିଷ୍ଠା କରିଥିଲେ। ବୁଣାକାରମାନେ ସେ ପ୍ଲାଣ୍ଟରୁ ପ୍ରସ୍ତୁତ ସୂତା ବିମ୍ ଆଣି ରଙ୍ଗ ବେରଙ୍ଗର ଶାଢ଼ୀ, ଲୁଙ୍ଗି, ବେଡସିଟ୍ ଏବଂ ନାଲି ଗାମୁଛା ଆଦି ତିଆରି କରୁଥିଲେ। ବୁଣାକାର ପରିବାର କିଛି ବର୍ଷ ଧରି ଏ କାର୍ଯ୍ୟ ବେଶ୍ ସୁରୁଖୁରୁରେ କରିଆସୁଥିଲେ। ପାଖରୁ ସୂତା ପାଇଁ କାମ ସହଜ ହେବା ସହିତ ବେଶ୍ ଲାଭବାନ ହେଉଥିଲେ ବୁଣାକାର। ଏବେ କିନ୍ତୁ ସେହି ସାଇଜିଂ ପାୱାର ଲୁମ୍ ଶିଳ୍ପ ଆଉ କାର୍ଯ୍ୟ କରୁନାହିଁ, ଭାଙ୍ଗି ରୁଜି ଜରାଜୀର୍ଣ୍ଣ ଭାବେ ପଡ଼ି ରହିଛି। ପୂର୍ବରୁ ଢେଙ୍କାନାଳ ଗୋବିନ୍ଦପୁରଠାରେ କଳିଙ୍ଗ ସୂତାକଳ କାର୍ଯ୍ୟକ୍ଷମ ଥିଲା। ସୂତା ପରି କଞ୍ଚାମାଲର ଅଭାବ ନଥିଲା। ମାତ୍ର କଳିଙ୍ଗ ସୂତାକଳ ବନ୍ଦ ହେବା ସହିତ ଓଡ଼ିଶାରେ ପୂର୍ବ ଭଳି ଆଉ ସୂତାକଳ ନଥିବାରୁ ବାହାର ରାଜ୍ୟ ଏବଂ ଦେଶ ଉପରେ ନିର୍ଭର କରୁଛନ୍ତି ବୁଣାକାର। ବର୍ତ୍ତମାନ ସମୟରେ କଞ୍ଚାମାଲର ସମସ୍ୟା, ବିକ୍ରି ପାଇଁ କୌଣସି ସୁବିଧା ନଥିବା, ଚଢ଼ା ବିଦ୍ୟୁତ ବିଲ୍ ଏବଂ ସରକାରୀ ପ୍ରୋତ୍ସାହନର ଅଭାବରୁ ନିଜ କୌଳିକ ବୃତ୍ତିକୁ ବଞ୍ଚାଇବା ଚିନ୍ତାରେ ବୁଣାକାର। ତନ୍ତବୁଣା ନାଲି ଗାମୁଛାର ବଢ଼ୁଛି ଚାହିଦା, ହେଲେ ମିଳୁନି ରୋଜଗାରର ମାଧ୍ୟମ। ବାପା ଅଜା ଅମଳରୁ ନିଜର ଏହି କୌଳିକ ବୃତ୍ତିକୁ ନେଇ ଜୀବିକା କରି ଆସୁଥିବା ବୁଣାକାର ଆଜି ବଜାର ସୁବିଧାରେ ସଠିକ୍ ପ୍ରୋତ୍ସାହନ ନଥିବାରୁ ବେପାରୀଙ୍କ ଫାନ୍ଦରେ ପଡ଼ୁଛନ୍ତି। ଅନ୍ୟ ପନ୍ଥା ନ ପାଇ କେବଳ କୌଳିକ ବୃତ୍ତିକୁ ବଞ୍ଚାଇବାକୁ ଯାଇ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ବୁଣାକାର ପରିବାର।
ତନ୍ତ ତ ବହୁତ ପୂର୍ବରୁ ସେ ନନ୍ଦିନୀ ଶତପଥୀ ଥିଲାବେଳେ ସେ ଆମକୁ ବହୁତ ଗୁଡ଼ିଏ ସାହାଯ୍ୟ କରିଛନ୍ତି, ଯେଉଁଟାକି ଆଜି ଆମେ ଭୁଲି ପାରୁନାହୁଁ ତାକୁ। ତ ସେ ଫାଷ୍ଟ 54 ଲୁମ୍ ଦେଲେ, ପାୱାର ଲୁମ୍ 54 ଖଣ୍ଡେ ଦେଲେ, ଯେଉଁଟାକି 27 ଜଣ ଫ୍ୟାମିଲି ଦୁଇ ଦୁଇଟା ନେଇକି ତାକୁ ଇଣ୍ଡିଭିଜୁଆଲ୍ ନିଜ ଘରେ ପକାଇଲେ, ନିଜେ ନେଇ ସେ ଆମର ସବୁ ସରକାରୀ ଲୋନ୍ ସୁବିଧା କରିଦେଲେ, ଯେଉଁଟାକି ଆମ ନିଜ ଲୋକ ଚଳାଚଳି କରିପାରିଲେ। ତାପରେ ଏବେ କ'ଣ ହେଇଛି, ଏବେ ଆମକୁ ତାଙ୍କ ପାଇଁ ଆଜି ଆମେ ଯାହାକୁ ଛିଡ଼ା ହେଇକି ଗୋଟେ ନିଜେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛୁ। ଗୋବିନ୍ଦପୁରରେ ସୂତା ମାନେ ଫ୍ୟାକ୍ଟ୍ରି ଥିଲା, ଯେଉଁଠିକି ଆମେ ସୂତାଟା ଆମେ ଜାଣୁଥିଲୁ ଗୋଟେ ବେଲ୍ କି ଦରକାର ଥିଲା, ଆମେ ଏଇଠୁ ଧରିକି ପଳେଇ ଆସୁଥିଲୁ। ଏବେ ଏଠି ମାର୍କେଟିଂଟାକୁ କରିବା ପାଇଁ ଧର ଏଠି ବହୁତ ଲୋକ କରିଦେଇଛନ୍ତି, କଲା ପରେ ସେ ସବୁ ରେଟ୍ 10 ଟଙ୍କା, ମାନେ ଆମେ ଯେଉଁଟା 10 ଟଙ୍କା ଉଚ୍ଚାରେ ପାଉଥିଲୁ, ଏବେ 40 ଟଙ୍କା ଉଚ୍ଚାରେ ପାଉଛୁ। ଆଉ ଆଜି ଯେଉଁଟା ପାଉଥିଲୁ, ପାଇବା ପାଇଁ ଆମର ଦରକାର ଥିଲା, ସେଇଟା ପାଇପାରୁନୁ, ଆମେ 15 ଦିନ ପରେ ପାଉଛୁ।
ନନ୍ଦିନୀ ଶତପଥୀ ଚିଫ୍ ମିନିଷ୍ଟର ଥିଲେ, ସେ ମେସିନ୍ ଫେସିନ୍ ଲୋନ୍ ଫୋନ୍ ସବୁ ଦେଇଥିଲେ, ସୁବିଧା ବହୁତ ସୁବିଧା କରିଥିଲେ ଆମକୁ। ଆଉ ବହୁତ ଆଡ଼େ ବି ବହୁତ ମାଲ ଫାଲ ଦିଆହେଇଛି, ବହୁତ ଭଲ ଚାଲିଥିଲା। ଆଉ ଏବେ ବି ବହୁତ ମାନେ ଇଏ ଚାଲିଛି। ହଁ, ଆଉ ବର୍ତ୍ତମାନ ହେଉଛି ଅସୁବିଧା କ'ଣ କି ସେ ପିଲା ଯେଉଁମାନେ ରହୁଛନ୍ତି ତାଙ୍କ ମଜୁରୀ ଫଜୁରୀ ପଡ଼ୁନି, ଆମ ବି ମଜୁରୀ ପଡ଼ୁନି, ବହୁତ ଅସୁବିଧା ହେଉଛି। ହଁ, ଆଉ ବେପାର ବି ହେଉନି, ସବୁ ପ୍ରକାର ଏମିତି ଲାଇନ୍ ଫାଇନ୍ କଟୁଛି, ବହୁତ ହଇରାଣ ହେଉଛୁ। ଆଉ ଏମାନେ ବି ମାନେ ଖାଇବାକୁ ବି ପାଉନାହାନ୍ତି ଦରକାର ପଡ଼ିଲେ।
ସମସ୍ୟା ଟିକେ ମାର୍କେଟିଂ ଟିକେ ଅସୁବିଧା ହେଉଛି, ଆଉ ପାୱାର ବହୁତ କଟୁଛି, ବହୁତ ସମୟ ପାୱାର କଟୁଛି। ଆଉ ଆମର ସେଇ ବ୍ୟାଙ୍କ ମାନେ ୟାର୍ନ ବ୍ୟାଙ୍କ ଗୋଟେ କରାଥିଲା, ସେଥିପାଇଁ କିଛି ହେଇପାରୁନି, ବ୍ୟାଙ୍କ ମାନେ ମିଳୁନି କିଛି, ସୂତାଟେ ମିଳୁନି। ଆଗରୁ ସବୁ ସ୍ପିନିଂ, ସବୁ ସ୍ପିନିଂ ବନ୍ଦ ହେଇଗଲା। ବର୍ତ୍ତମାନ ସୂତା ଏବେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯାହା ପାଖେ ପୁଞ୍ଜି ଅଛି ସେ ଆଣୁଛି, କେଉଁଠୁ ୟୁପିରୁ ଆଣୁଛି, କେଉଁଠୁ ବେଙ୍ଗଲରୁ ଆଣୁଛି, କେତେବେଳେ କୋଏମ୍ବାଟୁର ଆସୁଛି, ଏମିତି ଆସୁଛି। ଆମ ଓଡ଼ିଶାରେ ପୁରା ସ୍ପିନିଂ ମିଲ୍ ନାହିଁ। ଏଇଟା ବହୁତ ମେନ୍ ଅସୁବିଧା ଏଇ ଗୋଟାକ ହେଉଛି, ସୂତାର ବହୁତ ଅଭାବ।
ଇଲେକ୍ଟ୍ରିକ୍ ବର୍ତ୍ତମାନ ରେଟ୍ ରାଟ୍ ବଢ଼ିଗଲା ସବୁ।
ଅଲଗା ଷ୍ଟେଟ୍ରେ ଇଲେକ୍ଟ୍ରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରୋତ୍ସାହନ ଦେଉଛି, କିନ୍ତୁ ଆମ ଏଠି ପ୍ରୋତ୍ସାହନ ସେତିକି ନାହିଁ। ଯାହାଫଳରେ କି ପିତାମାତାଙ୍କ କୌଳିକ ବୃତ୍ତିକୁ ଆମେ ବଞ୍ଚେଇକି ରଖିଛୁ, କିନ୍ତୁ ଆମ ପରିସ୍ଥିତି ହେଉଛି ଆମ ପର ପିଢ଼ି ମାନେ କରିପାରିବେ ନା ସନ୍ଦେହ। ତେଣୁ ଆମକୁ ଯଦି ଗଭର୍ଣ୍ଣମେଣ୍ଟ କିଛି ପ୍ରୋତ୍ସାହନ ଦିଅନ୍ତା, ଇଲେକ୍ଟ୍ରି ବିଲ୍ ଟିକେ ମାଗଣା କରନ୍ତା, କି ନହେଲେ ସୂତା ବ୍ୟାଙ୍କ କରିକି ଟିକେ ସୂତା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରନ୍ତା, ତାହେଲେ ସେମାନେ ଟିକେ ଆଶା ରଖନ୍ତା ଯାହା କିଛି କରିପାରିବେ ବୋଲି। କିନ୍ତୁ ଭବିଷ୍ୟତରେ ଯଦି ଏଇଭଳିଆ ହେବ, ତେଣୁ ଆମେ ଆଶା କରୁଛୁ ଆଉ 2-4 ବର୍ଷ ଭିତରେ କି 8 5 7 ବର୍ଷ ଭିତରେ ସଂସ୍ଥା ବୁଡ଼ିଯିବ।
ପ୍ରୋସେସିଂ ଆମର ବିମ୍ଟା ପ୍ରୋସେସ୍ ହେଇକି ଆସେ, ସେଇ ବିମ୍ ରୋଲ୍ ଗୁଡ଼ାକ। ତାପରେ ଆମେ ଏଠି ସୂତାଟା ମଗେଇ, ଧଳା ସୂତାଟା ଯେଉଁଟା ହାଁକ ୟାର୍ନ କହନ୍ତି, ତାକୁ ଆମେ ଏଠି ରଙ୍ଗ ଦେଇ ତାକୁ ଶୁଖେଇ, ତାପରେ ଆମେ ଉପରେ ଆମର ୱାଇଣ୍ଡିଂ ମେସିନ୍ ଅଛି, ୱାଇଣ୍ଡିଂ ମେସିନ୍ ୱାଇଣ୍ଡିଂ କରି ତାପରେ ମେସିନ୍ରେ ଚଲାଉ। ଆଉ
ତ ଦୈନିକ ଯେଉଁ
ଲାଭ ଆଜ୍ଞା, ଯାହା ଆମେ ଖାଉଛୁ ହ୍ୟାଣ୍ଡ ଟୁ ମାଉଥ୍, ଆପଣ ଦେଖୁଛନ୍ତି ଆମେ କିଛି କରିପାରୁନୁ ଆଜି ପର୍ଯ୍ୟନ୍ତ, ଖାଲି ଖାଇବା ପାଇଁ ବଞ୍ଚି ରହିଛୁ। ମାନେ ଏତେ ଦିନ ମାନେ ଯେହେତୁ ଆମର ଏଇ ସଂସ୍ଥା ଆଗରୁ ଚାଲି ଆସିଛି, ଆମେ ଆଉ ଅନ୍ୟ କାମ କିଛି କରିପାରୁନାହୁଁ। ତେଣୁ ବାଧ୍ୟ ହୋଇକି ଯେତିକି ମିଳୁଛି ଖାଇବି ଖାଲି ପ୍ରତିପୋଷଣ ହେବା କଥା, ଆଉ କିଛି ନହେଲେ ଆମେ ଆଗକୁ ଭଲ ପାଠ ପଢ଼ି ପାରୁନୁ, ପିଲାମାନଙ୍କୁ ଭଲ ସ୍କୁଲରେ ପାଠ ଦେଇପାରୁନୁ, ଏଇ ଅସୁବିଧା ସବୁ ହେଉଛି। ଆଉ
ସିମିନଇ ବୁଣାକାର କାରିଗରଙ୍କ ହାତ ତିଆରି ନାଲି ଗାମୁଛା ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବିକ୍ରି ପାଇଁ ପଠାଯାଇଥିବା ବେଳେ ରାଜ୍ୟ ବାହାରେ ମଧ୍ୟ ଏହାର ଚାହିଦା ରହିଛି। ଏହି ନାଲି ଗାମୁଛା ରାଜ୍ୟ ବାହାରେ କୋଲକାତା, ଦିଲ୍ଲୀ, ଚେନ୍ନାଇ, ୟୁପି, ହରିଦ୍ୱାରରେ ବିକ୍ରି ପାଇଁ ପଠାଯାଇଛି। ମାତ୍ର ସରକାରୀ ସ୍ତରରେ ସଠିକ୍ ପ୍ରୋତ୍ସାହନ ମିଳୁନଥିବାରୁ ତାଙ୍କର ଏହି କୌଳିକ ବୃତ୍ତିକୁ ବଞ୍ଚାଇବା ନେଇ ଆଶଙ୍କା ଦେଖାଦେଇଛି। 2 ବର୍ଷ ହେବ କରୋନା ପ୍ରଭାବରେ ପ୍ରଭାବିତ ହୋଇଛି ତନ୍ତଶିଳ୍ପ। ଦୁର୍ଦିନରେ ଦିନ କାଟୁଛନ୍ତି ବୁଣାକାର ପରିବାର। ବାପ ଅଜା ସମର ଏହି କୌଳିକ ବୃତ୍ତିକୁ ଆଦରି ନେଇଥିଲେ ମଧ୍ୟ ଏଥିରେ ପରିବାର ପ୍ରତିପୋଷଣ କରିବା ବେଶ୍ କଷ୍ଟକର। ନା ଭଲ କରି ଗଣ୍ଡେ ଖାଇବାକୁ, ନା ଭଲ ଖଣ୍ଡେ ପିନ୍ଧିବାକୁ ମିଳୁଛି। ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ମଧ୍ୟ ସ୍ୱପ୍ନ। ପରିଶ୍ରମ ଅନୁସାରେ ମିଳୁନି ପାରିଶ୍ରମିକ। ଫଳରେ ଯୁବପିଢ଼ି ଏହି କୌଳିକ ବୃତ୍ତି ପ୍ରତି ଆଗ୍ରହ ପ୍ରକାଶ କରୁନାହାନ୍ତି, ଅନ୍ୟ କାମରେ ମନୋନିବେଶ କରୁଛନ୍ତି। ଏହି ଶିଳ୍ପକୁ ବଞ୍ଚାଇ ରଖିବାକୁ ହେଲେ ଗାଁରେ ଏକ ସୂତା ବ୍ୟାଙ୍କ, ବିକ୍ରି ପାଇଁ ମାର୍କେଟିଂ ବ୍ୟବସ୍ଥା, ବିଦ୍ୟୁତ୍ ବିଲ୍ ଛାଡ଼ କିମ୍ବା ରିହାତି ଦରରେ ଯୋଗାଇ ଦେବା ପାଇଁ ଦାବି ହେଉଛି।
ବର୍ତ୍ତମାନ ପିଲାମାନଙ୍କୁ ଧରିକି ଆଉ ଏ କାମ କିଛି ଆଉ କରିହେଉନି। ତାପରେ ସରକାରୀ ବି କିଛି ସାହାଯ୍ୟ ନାହିଁ। ତାପରେ ଇଲେକ୍ଟ୍ରି ବିଲ୍ ମାନେ ବହୁତ ବଢ଼ିଲା, ସୂତା ବି ମିଳୁନି, ସିଏ ବି ବାହାରୁ ଆମର ମଗା ହେଉଛି। ଆଉ ଏମିତି ସବୁ ହେଇକି ଟିକେ ବର୍ତ୍ତମାନ ଟିକେ ଏଇନୁ ବହୁତ ଅସୁବିଧା। ତାପରେ ଲକଡାଉନ୍ ଯୋଗୁଁ ବେପାର ଫେପାର କିଛି ନାହିଁ। ଆମେ ଆଗ ଅପେକ୍ଷା ଏବେ କିଛି ବହୁତ ଟିକେ ଅସୁବିଧା ହେଉଛି। ଏବେ ସରକାର କିଛି ସାହାଯ୍ୟ କରନ୍ତା, ଆମ ପିଲାମାନେ ଉନ୍ନତି ହୁଅନ୍ତେ।
ସୂତା ତ ଆମର ଏଠି ପାଖାପାଖି ସିମିନଇରେ ବହୁତ 800, 700, 800 ମେସିନ୍ ପଡ଼ିଛି, କିନ୍ତୁ କଞ୍ଚାମାଲ ବହୁତ ଅସୁବିଧା ହେଉଛି, ବାହାର ରାଜ୍ୟରୁ ଆଣିବାକୁ ପଡ଼ୁଛି।
ଏଠି ଯେଉଁ କ'ଣ କ'ଣ ସବୁ ତିଆରି ହେଉଥିଲା?
ଏଠି ଆଗରୁ ପାଟ ଶାଢ଼ୀ ଫାଢ଼ୀ ସବୁ ତିଆରି ହୁଏ। ବର୍ତ୍ତମାନ ତାର ତ କଲର୍ ଉପରେ କିଛି ସୂତା ଫୁତା, ସରୁ ସୂତା ମିଳିଲାନି, ତେଣୁ ବାଧ୍ୟ ହୋଇକି ମୋଟା ସୂତା ଉପରେ ଆମର ଗାମୁଛା, ନାଲି ଗାମୁଛା ଚାଲିଛି। ଆଉ
ତ କେତେ ପ୍ରସିଦ୍ଧି ଲାଭ କରିଛି ଓଡ଼ିଶାର?
ଓଡ଼ିଶାର ସବୁ ଜାଗାକୁ ଆମ ମାଲ ଯାଉଛି, କିନ୍ତୁ ସେ ମେନ୍ ହେଉଛି କଞ୍ଚାମାଲଟା ଠିକ୍ରେ ମିଳୁନି, ଅଧିକା ରେଟ୍ରେ ମନମୁଖୀ କରିକି ରେଟ୍ ନେଉଛନ୍ତି, ସେଇ ଟାଇପ୍ର ଅସୁବିଧା ହେଉଛି।
ଏତେ ପରିଶ୍ରମ ପଡ଼ୁଛି, ନିଜେ ବି ଠିକ୍ସେ କରିପାରୁନୁ। ତାପରେ ଆଣିକି ନିଜେ ବି ଲେବୁଲ୍ କରିବାକୁ ପଡ଼ୁଛି, ସିଏ ସେମାନେ ବାହାରକୁ ନେଉଛନ୍ତି। ଆଉ ଏଥିରେ ଆମର ମେନ୍ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ବହୁତ ହେଉଛି। ଲାଇନ୍ ତ ଯେତେବେଳେ କଟୁଛି କଟୁଛି, ବିଲ୍ ତ ବହୁତ ପରିମାଣ ନେଉଛନ୍ତି, ଯାହାଫଳରେ କି କାରିଗର ମାନେ ବି ବହୁତ ମଜୁରୀ ସେମାନେ ବି ଡିମାଣ୍ଡ କରୁଛନ୍ତି, ଦେଇ ହେଉନି, ନେବାକୁ ଅସୁବିଧା ହେଉଛି। ବାହାରକୁ ମାଲ ସପ୍ଲାଏ ଦେବା ପାଇଁ ଯିବ, ବହୁତ ବାଟ ଯିବାକୁ ପଡ଼ୁଛି, ରୋଡ଼ ପ୍ରୋବ୍ଲେମ୍ ହେଉଛି। ପିଲା ଛୁଆଙ୍କୁ ଆମେ ବି ପଢ଼େଇ ପାରୁନୁ, ମାନେ ସେଥିପାଇଁ ଆମେ ଠିକ୍ରେ ଛୁଆଙ୍କୁ ଟ୍ୟୁସନ୍ ଟିକେ ଦେଇପାରୁନୁ, ପଢ଼େଇ ପାରୁନୁ। ଘର ଖଣ୍ଡେ ନଥିବାରୁ ମାନେ ଆମର ଏଇସବୁ ଜିନିଷ ଠିକ୍ ଜାଗାରେ ରହିପାରୁନି ମଧ୍ୟ, ବର୍ଷା ହେଲେ ତିନ୍ତିକି ସବୁ ଭାସୁଛି। ଆଉ ଏମିତି ସବୁ ଅସୁବିଧା ହେଉଛି। ଆଉ ସରକାର ଟିକେ ଯଦି ଇଲେକ୍ଟ୍ରି ଆମର ସାହାଯ୍ୟ ଦିଅନ୍ତେ, ଆଉ ସେ ସୂତା ଯଦି ସେଥିରେ ଟିକେ କନସେସନ୍ କରନ୍ତେ, କମ୍ ରେଟ୍ରେ ମିଳନ୍ତା ବୋଲେ ଆମେ ଠିକ୍ରେ ଗାମୁଛା ତାକୁ ସପ୍ଲାଏ ଦେଇପାରନ୍ତୁ, ଟିକେ ଲାଭ ଭଲ ମିଳନ୍ତା, ଆଉ ଆମେ ଟିକେ ଉପକୃତ ହୁଅନ୍ତୁ ସମସ୍ତେ।
କ'ଣ ଚାହୁଁଛନ୍ତି?
ସିମିନଇ ନାଲି ଗାମୁଛା କହିଲେ ଓଡ଼ିଶା ପ୍ରସିଦ୍ଧ, ଯାହାକି ଆଜିକାଲି ତାଙ୍କର ଯେଉଁ କୌଳିକ ବୃତ୍ତି ଥିଲା, ସେମାନେ ଠିକ୍ରେ ଇଲେକ୍ଟ୍ରି ଏବଂ ଠିକ୍ରେ ଆମର ଯେଉଁ ପ୍ଲାଣ୍ଟଟା ଥିଲା ସାଇଜିଂ ୟୁନିଟ୍ ସିମିନଇ, ସେଟା ବି ବନ୍ଦ ହୋଇଗଲାଣି। ଏଣୁ ଯଦି ଏଇଠିକିନା ସିମିନଇ ସାଇଜିଂ ୟୁନିଟ୍କୁ ଫର୍ଦର ନୂତନ ଭାବରେ ଆଉ ଥରେ ତାକୁ ତିଆରି କରାଯାଏ, ତାହେଲେ ସିମିନଇ ବୁଣାକାର ଭାଇମାନେ ନିଶ୍ଚିତ ଉପକୃତ ହେବେ।
ଆମ ପଞ୍ଚାୟତରେ ପ୍ରାୟ 400ରୁ 500 ପରିବାର ବୁଣାକାର ଲୋକ ଅଛନ୍ତି। ସେମାନେ ସେଇ ଗାମୁଛାରୁ ହିଁ ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଦୁଃଖର କଥା ହେଉଛି ଯେ ଏବେ ଯେଉଁ ସରକାରଙ୍କ ପ୍ରୋତ୍ସାହନ
ମାନେ କିଛି ତାଙ୍କର ଯେଉଁ ସୂତା କମିଯାଉଛି, ତେଣୁ ମୋ ପଞ୍ଚାୟତରେ ଗୋଟେ ବ୍ୟାଙ୍କ, ସୂତାର ବ୍ୟାଙ୍କ ଖୋଲି ଦିଅନ୍ତେ ଏବଂ ମାର୍କେଟିଂ ବ୍ୟବସ୍ଥା କରନ୍ତେ।
ସିମିନଇ ଗାଁର ପ୍ରସିଦ୍ଧ ଏହି ତନ୍ତଶିଳ୍ପ ନାଲି ଗାମୁଛା ପ୍ରସ୍ତୁତି ବନ୍ଦ ହୋଇଯିବା ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ସରକାର ଏହି ବୁଣାକାର ପରିବାର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି।
ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି ଶିଳ୍ପ ବନ୍ଦ ହେବାକୁ ବସିଲାଣି, ଯାହା ବୁଣାକାରମାନେ ଅଭିଯୋଗ କରିଛନ୍ତି। ଏହି କୌଳିକ ବୃତ୍ତିକୁ ବଞ୍ଚାଇବାକୁ ହେଲେ ସରକାରୀ ସାହାଯ୍ୟ ନିହାତି ଆବଶ୍ୟକ। ତେବେ ସରକାର ଏହି ଶିଳ୍ପ ପ୍ରତି କେବେ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। ସିମିନଇ ଗ୍ରାମରୁ ଅଥ କୁମାର ସାହୁ, କଳିଙ୍ଗ ଟିଭି।